ବାବୁସାନ ମହାନ୍ତି 2019 ନିର୍ବାଚନରେ ବିଜେପି ପାଇଁ ମାଗୁଥିଲେ ଭୋଟ। ବୈଜୟନ୍ତ ପଣ୍ଡାଙ୍କୁ ହିରୋ କହୁଥିଲେ, କେନ୍ଦ୍ରାପଡ଼ାରେ ପ୍ରଚାର କରୁଥିଲେ, ତଥାପି ହାରିଗଲେ ବୈଜୟନ୍ତ। ଏମିତିକି ଖୋଦ୍ ବାବୁସାନଙ୍କ ନିଜ ମା ଅପରାଜିତା ମହାନ୍ତି ଭୁବନେଶ୍ୱରରେ ବିଧାୟିକା ପ୍ରାର୍ଥୀ ହୋଇ ଲଢ଼ୁଥିଲେ ବି ଲୋକେ ବାବୁଙ୍କ କଥାରେ ତାଙ୍କ ମାଙ୍କୁ ଭୋଟ ଦେଇନଥିଲେ। ଚଳିତ ଥର ସେ ହାଇ ପେମେଣ୍ଟ ନେଇ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଶୈଳେନ୍ଦ୍ର ସାମନ୍ତରାୟ ମ୍ୟୁଜିକ୍ ଭିଡିଓରେ ଲୋକେ ତାଙ୍କୁ ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ ସେ ଅଭିନୟ କରିଥିବା ସିନେମାକୁ ଲୋକେ ଦେଖିଲେନି। ସିନେମାରେ କ୍ୟାରିୟର ଆରମ୍ଭ କଲାବେଳକୁ ଶୈଳେନ୍ଦ୍ର ଫ୍ଲପ୍ ହୋଇଗଲେ। ସେ ବିଜେଡିରୁ ମାଲ ପାଇ ପ୍ରଚାର କରୁଛନ୍ତି। ଦେବାଶିଷ, କୋଉ କାଳୁ ତାଙ୍କ ସିନେମା ମିଳୁନି, ସେଥିପାଇଁ ରିଅଲିଟି ଶୋରେ ଜଜ୍ ହୋଇ ବସୁଛନ୍ତି। ତାଙ୍କ ଲୋକପ୍ରିୟତା କେତେ ସେ ନିଜେ ଜାଣିଛନ୍ତି। ସେ ବି ବିଜେଡି ପାଇଁ ପ୍ରଚାରରେ ମାତିଛନ୍ତି। ଜ୍ୟୋତିରଞ୍ଜନ, ଯିଏ ଚକୁଳି କଣା ପାଇଁ ଫେମସ୍, ସେ ବି ଶଙ୍ଖ ପ୍ରଚାରରେ ବ୍ୟସ୍ତ। ଏମିତିକି ବର୍ଷ ତମାମ ତରଙ୍ଗ ବ୍ୟାନରରେ କାମ ପାଉଥିବା ସବ୍ୟସାଚୀ ବି ବୈଜୟନ୍ତଙ୍କ ବଦଳରେ ବିଜେଡି ପାଇଁ ପ୍ରଚାର କରିବାକୁ ଯାଉଛନ୍ତି। ବିବାଦୀୟ ଅଭିନେତ୍ରୀ ପ୍ରକୃତି ମିଶ୍ର, ବିଜେପି ଛାଡ଼ିଥିବା ଜିନା ସାମଲ ବି ବିଜେଡିରେ। ରାତି ଦିନ ଅପରାଜିତା ଅପରାଜିତା ହେଉଥିବା ଅଖିଳ ପଟ୍ଟନାୟକ ବି ଶଙ୍ଖ ଫୁଙ୍କିଛନ୍ତି। ଧୂଳିଆ ଜନ୍ଦା ପାଇଁ ଫେମସ୍ ଏଲିନା ସାମନ୍ତରାୟଙ୍କଠାରୁ ନେଇ ଭୂମିକା ସ୍ୱରାଜ, ଆହୁରି କେତେ କିଏ ବିଜେଡି ପାଇଁ ପ୍ରଚାର କରିଛନ୍ତି ତାର ହିସାବ ନାହିଁ। ଇନଷ୍ଟାଗ୍ରାମରେ 2-4 ହଜାର ଫଲୋଅର ଥିବା ଆକାଉଣ୍ଟରେ ବି ବିଜେଡିର ବହୁଳ ପ୍ରଚାର। ପୁରା ନିର୍ବାଚନରେ ବିଜେଡିର ଡିଜିଟାଲ ପ୍ରଚାରକଙ୍କ ସଂଖ୍ୟା ଯଦିଓ ଅଧିକ, କିନ୍ତୁ କଣ୍ଟେଣ୍ଟ ସେତିକି ଦମଦାର ନଥିଲା, ଯାହା ଗ୍ରହଣୀୟ ହୋଇପାରିନଥିବା ଆଲୋଚନା ହେଉଛି। ଆସିବା ବିଜେପି ପଟକୁ। ବିଜେଡି ଛାଡ଼ିଥିବା ସାଂସଦ ଅନୁଭବ ମହାନ୍ତି, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ ଯୁବନେତା ଅରିନ୍ଦମ ରାୟଙ୍କୁ ବିଜେପି ନିଜ ପଟକୁ ନେଇଛି। ଏ ତିନିହେଁ ଯେ ଓଡ଼ିଆ ସିନେମା ଦୁନିଆର ସୁପରଷ୍ଟାର ଓ ଏମାନଙ୍କ ପାଇଁ ହିଁ ଭିଡ଼ ଲାଗେ, ଏହା ସମସ୍ତେ ଜାଣିଛନ୍ତି, ଯାହା ବିଜେପିକୁ ସୁହାଇଛି। ମାଗଣା ମାଗଣାରେ ଚାରିଜଣ ସୁପରଷ୍ଟାର ଦଳ ପାଇଁ ପ୍ରଚାର କରିଛନ୍ତି। ଏମାନଙ୍କ ସହ ପିଙ୍କି ପ୍ରଧାନ ଓ ହରି ବି ପ୍ରଚାରକୁ ଯାଇଛନ୍ତି ତାରକା ପ୍ରଚାର ହୋଇ। ତେବେ ଅଭିନେତା ଅଭିନେତ୍ରୀ ଯେ ଖାଲି ଭିଡ଼ ଜମେଇ ପାରିବେ କିନ୍ତୁ ଭିଡ଼କୁ ନୁହନ୍ତି, ସେମାନଙ୍କ କଥାରେ କେହି କାହାକୁ ଭୋଟ ଦିଅନ୍ତିନି, ତାହା ଏହି ନିର୍ବାଚନ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।